ଆଦି ଘରୱାଲି, ପୁରା ନୁହଁ।
ସୁନ୍ଦରୀ, ଆଉ ଉପର ମୁହିଁର ବୟସ ହେଲାଣି, ଯଦି ତା ସ୍ମରଣ ଶକ୍ତି ଚାଲିଯାଇଛି ତାହେଲେ ସେ ପୁଣି ବାହା ହବ ନା ନାହିଁ, ନା ସବୁବେଳେ ଏମିତି ଅଭେଡ଼ି ରହିଥିବ? ହଁ, ଯଦି ଗୋଟେ ଭଲ ପୁଅ ମିଳିଗଲା ତାହେଲେ ତା ଜୀବନଟା ବି ତୋ ଭଳିଆ ହେଇଯିବ ନା, ସେ ଖୁସିରେ ରହିବ। ଆଉ ଯଦି ବାହା ହେବା ପାଇଁ ସେ ନଖରାମି କଲା କି ମନା କଲା ତାହେଲେ ତ ପୁରା ଜଣା ପଡ଼ିଯିବ ଏ ଯୋଉ ସ୍ମରଣ ଶକ୍ତି ଚାଲିଯାଇଛି ବୋଲି କହୁଛି, ସେ ପୁରା ନାଟକ କରୁଛି, ପୁରା ମିଛ କଥା କହୁଛି, ଆଉ କ'ଣ?
ଜେଜେମା, ମତେ ଲାଗୁଛି ନତାଶାକୁ ନେଇକି ତମେ ଟିକେ ଅଧିକ ଚିନ୍ତା କରୁଛ।
ସୁନ୍ଦରୀ, ଆଉ ମତେ ଲାଗୁଛି ମୁଁ ଯାହା କରୁଛି ନା ତତେ ସେସବୁ ଭଲ ଲାଗୁନି, ହେଲେ ସେଥିରେ ମତେ କିଛି ଫରକ ପଡ଼ୁନି। ସୁନ୍ଦରୀ, ଏ ମା, ମୁଁ ଯାହା କରୁଛି ତୋର ଆଦି ବାବାର ଭଲ ପାଇଁ କରୁଛି, ଏ ଘରର ଇଜ୍ଜତ ପାଇଁ କରୁଛି। ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି ସେ ଉପର ମୁହେଁ କେତେ ତଳକୁ ଖସିପାରେ। ଆଉ ଏଇଟା ତ ପ୍ରଥମ ଥର ପାଇଁ ହବନି ନା, ତା ଜିଦ୍ ପୁରା କରିବାକୁ ସେ କିଛି ଭୁଲ କରିପାରେ। ସୁନ୍ଦରୀ, ଏଇ ବିଷୟରେ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତତେ ଯେଉଁ କାମ ସବୁ ଦିଆହେଇଛି ସେ କାମ ସବୁ କର। ହଁ, କାଲି ପୁଅ ଘର ଆସିବେ, ଯଦି ପ୍ରସ୍ତାବଟା ଭଲ ଥିବ ତାହେଲେ ଆମେ କଥାଟା ଆଗକୁ ନେବା, ଆଉ ନହେଲେ ନାହିଁ। ଆଉ କ'ଣ, ଆଉ କୋଉଠି ଦେଖିବା ଆଉ।
ଏ ମେଡ୍ ବି ନା ଠିକରେ ଆଇରନ୍ ବି କରିପାରୁନାହାନ୍ତି। କୁଆଡ଼େ ଗଲେ ସମସ୍ତେ?
ମାହି, ମାହି! ଜିଜୁ, ତମେ ବି ନା ସାଲି ଆଦି ଘରୱାଲି, ପୁରା ନୁହଁ। ଡୋର ଲକ୍ କରିକି ଚେଞ୍ଜ କରିବା କଥା ନା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।